ବିଜେଡିକୁ ବଡ଼ ଝଟକା ଲାଗିଛି, କାହିଁକିନା ବରିଷ୍ଠ ବିଜେଡି ନେତା ଏନ୍. ଭାସ୍କର ରାଓ ଇସ୍ତଫା ଦେଇଥିବାର ଖବର ସାମ୍ନାକୁ ଆସୁଛି। ପୂର୍ବତନ ରାଜ୍ୟସଭା ସାଂସଦ, ବିଜୁ ଜନତା ଦଳ ତରଫରୁ ହୋଇଥିଲେ ଏନ୍. ଭାସ୍କର ରାଓ, କିନ୍ତୁ ଏବେ ସିଏ ଅସନ୍ତୋଷ ଝାଡ଼ିଥିବା ଏବଂ ଇସ୍ତଫା ଦେଇଥିବା ଖବର ସାମ୍ନାକୁ ଆସୁଛି। ସିଧାସଳଖ ଶୁଣିବା ଭାସ୍କର ରାଓ କ'ଣ କହିଛନ୍ତି ଏବଂ ଅସନ୍ତୋଷ ଝାଡ଼ିବା ସହିତ ଇସ୍ତଫା ଦେଇଛନ୍ତି।
ଯାଅ, ରାଜ୍ୟ ସଭାପତି ଗୋଟେ ନିଷ୍ପତ୍ତି ନେଲେ, ତାଙ୍କର ଅଧିକାର ଅଛି, ଯାହା ନିଷ୍ପତ୍ତି ସେ ନେଇପାରିବେ। ଆମେ କାହାକୁ ଆକ୍ଷେପ କରିବା ନାହିଁ। ଆଜିକାର ସମୟରେ ଯେଉଁମାନେ ବି ଏଠିକି ଆସି କିଛି ତାଙ୍କର ମତ ଦେବେ, ମୋର ଅନୁରୋଧ, କିଏ କାହା ନାଁ ନେବେ ନାହିଁ, କାହାକୁ ଆକ୍ଷେପ କରିବେ ନାହିଁ। ଆମେ ନବୀନ ବାବୁଙ୍କର ବିରୋଧୀ ନାହିଁ ଏବଂ ଆମେ ବିଜୁ ପରିବାରର ସୈନିକ ହିସାବରେ କାମ କରି ଆସିଛୁ। ଆଗକୁ କଣ ହେବ କଣ ନାହିଁ, ଆପଣମାନଙ୍କର ଆଶା ଆକାଂକ୍ଷା ଯାହା କହିବେ, ଶୁଣିଲା ପରେ ଶେଷକୁ ମୋର ବକ୍ତବ୍ୟ ରହିବ। ମୋର ବକ୍ତବ୍ୟ ପରେ ସାମ୍ବାଦିକ ସମ୍ମିଳନୀ ରହିବ।
ସାମ୍ବାଦିକ ସମ୍ମିଳନୀ ମାଧ୍ୟମରେ ଅସନ୍ତୋଷ ପ୍ରକାଶ କରିଛନ୍ତି ଏବଂ ବିଜେଡିର ଅସନ୍ତୋଷକୁ ଝାଡ଼ିଛନ୍ତି ଏନ୍. ଭାସ୍କର ରାଓ ଏବଂ ଶେଷରେ ଇସ୍ତଫା ଦେଇଥିବା ଖବର ସାମ୍ନାକୁ ଆସୁଛି। ପ୍ରାଥମିକ ସଦସ୍ୟ ପଦରୁ ଇସ୍ତଫା ଦେଇଛନ୍ତି ଏବଂ ତା ସହିତ ଏକ ମଞ୍ଚ ଗଠନ କରିଛନ୍ତି। ଏହାର ଆଭିମୁଖ୍ୟ କ'ଣ? ଏକ ପଲିଟିକାଲ ପାର୍ଟି ଏନ୍. ଭାସ୍କର ରାଓଙ୍କ ତରଫରୁ ଗଠନ କରାଯାଉଛି କି, ୟା ଉପରେ ମଧ୍ୟ ନଜର ରହିବ। କିନ୍ତୁ ବିଜୁ ଜନତା ଦଳରୁ ଇସ୍ତଫା ଦେଇଥିବା ଖବର ଆସୁଛି। ବିଜେଡିର ପୂର୍ବତନ ସାଂସଦ, ରାଜ୍ୟସଭା ସାଂସଦ ହେଉଛନ୍ତି ଏନ୍. ଭାସ୍କର ରାଓ, ଇସ୍ତଫା ଦେଇଛନ୍ତି। ବିଜେଡିର ପ୍ରାଥମିକ ସଦସ୍ୟ ପଦରୁ ସେ ଇସ୍ତଫା ଦେଇଥିବା ଖବର ସାମ୍ନାକୁ ଆସୁଛି। ଗଠନ କରିଛନ୍ତି ବିଜୁ ସ୍ୱାଭିମାନ ମଞ୍ଚ। ବିଜୁ ସ୍ୱାଭିମାନ ମଞ୍ଚର ଉଦ୍ଦେଶ୍ୟ କ'ଣ, ଲକ୍ଷ୍ୟ କ'ଣ ଏବଂ ଏଥିରେ ଆଉ କେଉଁ କେଉଁମାନେ ଅଛନ୍ତି, କେଉଁ କେଉଁମାନେ ଏଥିରେ ସାମିଲ ଅଛନ୍ତି, କ'ଣ ରାୟଗଡ଼ାର ଏ ପୂର୍ବତନ ବିଧାୟକ ସିଏ ବି ଏଥିରେ ସାମିଲ ଅଛନ୍ତି କି, ଏ ତମାମ ଚର୍ଚ୍ଚା ତ ହେଉଛି। କିନ୍ତୁ ୟା ଭିତରେ କେବଳ ଗୋଟିଏ ସ୍ପଷ୍ଟ ଖବର ସାମ୍ନାକୁ ଆସୁଛି ଯେ ଏନ୍. ଭାସ୍କର ରାଓ, ପୂର୍ବତନ ସାଂସଦ, ଯିଏକି ବିଜେଡିରୁ ଇସ୍ତଫା ଦେଇଛନ୍ତି।